ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଣସ ତରକାରୀ ବନେଇବା, ଯାହାକୁ ମୁଁ ଗୋଟେ ନୂଆ ଷ୍ଟାଇଲରେ ବନେଇକି ଦେଖେଇବି ଆଉ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାକୁ ଆପଣ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ପଣସ ଚିପ୍ସ ଆଉ ଚିଲି ପଣସର ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ପଣସକୁ ସିଝେଇବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି ଆଉ ଏଠି ମୁଁ ପଣସକୁ ଏମିତି ବଡ଼ ବଡ଼ ପିସ୍ କରି କାଟି ରଖିଛି। ଆଉ ଯେଉଁ ପର୍ଯ୍ୟନ୍ତ ୟୁଜ୍ କରିନାହାନ୍ତି, ଏମିତି ପାଣିରେ ଭିଜେଇକି ରଖିବେ। ପଣସକୁ ପାଣିରୁ ଛାଣିକି ପ୍ରେସର କୁକର୍ରେ ଦେଇଦେବା ଆଉ ସେଥିରେ ଅଳ୍ପ କିଛି ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ମୁଁ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ସବୁକୁ ଟିକେ ମିକ୍ସ କରିଦେବା ଆଉ ପ୍ରେସର କୁକର୍ର ଲିଡ୍ ଦେଇକି ପଣସକୁ ଆମେ 50ରୁ 60% ପର୍ଯ୍ୟନ୍ତ ସିଝେଇବା। ତ ଏଇ ଷ୍ଟେଜ୍ରେ ଆପଣ ପଣସକୁ ବେଶୀ ସିଝେଇବେନି। ତ ମୁଁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ପଣସକୁ ସିଝାଉଛି। ଏବେ ଆମେ ପ୍ରେସର କୁକର୍କୁ ଥଣ୍ଡା ହେବା ପାଇଁ ଦେବା। ତା ଭିତରେ ଚାଲନ୍ତୁ ଆମେ ଆଳୁକୁ ଫ୍ରାଏ କରିନେବା। ତ ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଆଉ ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ତାକୁ ଏମିତି ଦୁଇ ଫାଳ କରିକି ରଖିଛି ଆଉ ଆଳୁକୁ ଭଲସେ ଧୋଇ ନେଇଛି, ତାକୁ ଦେଇଦେବା। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ଆକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ ଆଳୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ତ ଆଳୁକୁ 70ରୁ 80% ପର୍ଯ୍ୟନ୍ତ ସିଝେଇବେ। ଆପଣ ମଝିରେ ମଝିରେ ଲିଡ୍ ଓପନ୍ କରିକି ଆଳୁକୁ ଟିକେ ଏପଟ ସେପଟ କରିଦେଉଥିବେ। ତ କିଛି ସମୟ ପରେ ଏଠି ଆମର ଆଳୁ ଦେଖନ୍ତୁ, ପାଖାପାଖି 80% ସିଝିଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ ତେଲରେ ମୁଁ ସିଝେଇକି ରଖିଥିବା ପଣସକୁ ଦେଇଦେଉଛି ଆଉ ତାକୁ ମଧ୍ୟ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏମିତି କରିବା ଦ୍ୱାରା ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ତ ଏଇଠି ଦେଖନ୍ତୁ, 2 ମିନିଟ୍ ଫ୍ରାଏ ହେଲା ପରେ ମୁଁ ପଣସକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆଉ ସେମ୍ କଡ଼େଇରେ ଆମେ ଆଉ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତ ସୋରିଷ ତେଲରେ ଏଇ ପଣସ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଜିରା, ଗୋଟେ ବଡ଼ ଗୁଜୁରାତି ଆଉ ଗୋଟେ ଛୋଟ ଗୁଜୁରାତି, 2ଟା ଲବଙ୍ଗ, ଖଣ୍ଡେ ଡାଲଚିନି, କିଛି ଗୋଲମରିଚ ଆଉ ତେଜପତ୍ର ନେଇଛି, ତାକୁ ଦେଇଦେଉଛି। ଆଉ ଆମେ ଗୋଟା ମସଲାକୁ ଟିକେ ଫ୍ରାଏ କରିନେବା। ତ ଗୋଟା ମସଲା ଏଠି ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ତ ତେଲରେ ଏମିତି ଲଙ୍କା ଗୁଣ୍ଡ ଦେଲେ ତରକାରୀରେ ବହୁତ ବଢ଼ିଆ କଲର୍ ଆସିବ। ଏବେ ଏଥିରେ ମୁଁ 2ଟା ବଡ଼ ସାଇଜ୍ର ପିଆଜର ପେଷ୍ଟ ବନେଇ ନେଇଥିଲି, ତାକୁ ଦେଇଦେଉଛି। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତ ପିଆଜ ଏଠି ଫ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଏବେ ଆମେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ତ ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇକି ମସଲାକୁ ଫ୍ରାଏ କରୁଛି। ମସଲା ଏଠି ଫ୍ରାଏ ହେଇଗଲା ପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋର ପେଷ୍ଟ ବନେଇ ନେଇଥିଲି, ତାକୁ ଦେଇଦେଉଛି। ତାକୁ ମଧ୍ୟ ଆମେ ଫ୍ରାଏ କରିନେବା। ତ ଟମାଟୋ ଏଠି ଫ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ମିଟ୍ ମସଲା ଦେଇଦେଉଛି। ତ ଏ ମିଟ୍ ମସଲାକୁ ବିଲକୁଲ ବି ସ୍କିପ୍ କରିବେନି, ତାକୁ ଦେଲେ ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇକି ମସଲାକୁ ଭଲ ଭାବରେ କଷେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ଆମର ମସଲା ଭଲ ଭାବରେ କଷେଇ ହେଇଗଲାଣି। ଏବେ ଏଥିରେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା ପଣସ ଆଉ ଆଳୁକୁ ଦେଇଦେବା ଆଉ ପଣସ ଆଳୁକୁ ମସଲା ସହିତ କିଛି ସମୟ ପାଇଁ କଷେଇ ନେବା। କିଛି ସମୟ କଷେଇ ସାରିଲା ପରେ ଏବେ ଏଥିରେ ମୁଁ ଗୋଟେ କପ୍ ଗରମ ପାଣି ଦେଇଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଥିବ, ଆପଣ ସେଇ ଅନୁସାରେ ପାଣି ଦେବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପଣସ ଆଉ ଆଳୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରିନେବା। 10 ମିନିଟ୍ ପରେ ଏବେ ଆମେ ଲିଡ୍ ଓପନ୍ କରିବା। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେଉଛି ଆଉ କିଛି ଛୋଟ ଛୋଟ କରି କଟା ଯାଇଥିବା ଧନିଆ ପତ୍ର ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଏଠି ଆମର ପଣସ ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ସର୍ଭ କରିବା। ତ ଆକୁ ଆପଣ ଭାତ, ରୁଟି ଯାହା ସହିତ ବି ଖାଇବେ, ବହୁତ ଭଲ ଲାଗିବ। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ପଣସ ତରକାରୀକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ।
ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.